ଗରିବଙ୍କ ପାଇଁ ଅନେକ ଯୋଜନା କରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତୃଣମୂଳ ସ୍ତରରେ ଥିବା ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା କାରଣରୁ ପ୍ରକୃତ ହିତାଧିକାରୀ ଯୋଜନାରୁ ଯୋଜନା ଦୂରରେ ରହିଯାଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଗଦାଧରପୁର ପଞ୍ଚାୟତ ଖୁଣ୍ଟା ଗ୍ରାମରେ। ହସି ଖେଳି ପଢ଼ିବା ବୟସରେ ରାମଙ୍କ 5 ପିଲା ଅଭାବ ଅନାଟନ କାରଣରୁ ଏବେ ଗାଈ ଚରାଉଛନ୍ତି।
ଏଇ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖୁଣ୍ଟା ଗ୍ରାମର ରାମ ମୁଣ୍ଡାଙ୍କ ଘର। ଘର କହିଲେ ଏହି ଭଙ୍ଗା କୁଡ଼ିଆ। ପରିବାର ଚଳାଇବା ପାଇଁ ରାମ ଗାଈ ଚରାଉଥିବା ବେଳେ ପତ୍ନୀ ପର ଘରେ ମୂଲ ମଜୁରୀ ଲାଗୁଛନ୍ତି। ସେହି ରୋଜଗାରରେ 5 ପିଲାଙ୍କୁ ନେଇ 7 ପ୍ରାଣୀ କୁଟୁମ୍ବକୁ ଦୁଇ ଓଳି ଦାନା ଅଣ୍ଟୁନାହିଁ। ତେଣୁ ମୁଣ୍ଡ ଗୁଞ୍ଜିବାକୁ ଥିବା ଏହି ଘରର ଚାଳ ଛପର ହୋଇପାରୁନାହିଁ। ଘର ମରାମତି ପାଇଁ ସମ୍ବଳ ନଥିବାରୁ ରହୁଥିବା ଝାଟି ମାଟି ଘର ଦଦରା ହୋଇଗଲାଣି। ମାଟି କାନ୍ଥ ଅନେକ ସ୍ଥାନରେ ଭୁଶୁଡ଼ି ଗଲାଣି। ଚାଳରେ ଛପର କମ୍ ଏବଂ ଆକାଶ ଅଧିକ ଦେଖାଯାଉଛି। ବର୍ଷା ଶୀତରେ ପର ଘରେ କିମ୍ବା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଣ୍ଡ ଗୁଞ୍ଜୁଛନ୍ତି ରାମଙ୍କ ପରିବାର। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ଭାଗ୍ୟରେ ଜୁଟିଲା ନାହିଁ। କେବଳ ମିଳୁଛି ପ୍ରତିଶ୍ରୁତି।
ଆଜ୍ଞା, ମଜୁରୀରେ ଚଳଉଛି ଆଉ ଚଳଉଛି। ତାପରେ ଏଇ ଖଟି ମଟିକିରି ଯାହା ପଇସା ଦେଉଛନ୍ତି। ଏଇନା ଆଉ କେଉଁଠି ମଜୁରୀ ବି ମିଳୁନାହିଁ ନା। ଏ ଗୋରୁ ଫୋରୁ ଚରଉଛି ଏଇ ବର୍ଷ ପାଇଁ। ଆର ବର୍ଷକୁ କ'ଣ ଦେବେ ଦେବେ, ନହେଲେ ଦେବେ, କ'ଣ କରିବା? ଏ ଖଟି ମଟିକିରି ଛୁଆକୁ ଚଳେଇବି ଆଉ।
ଏଇ କାମ ଦାମ କରିକିରି ଚଳୁ ଛୁଆ ପିଲାକୁ। ଆଉ ଘର ଦୁଆର କିସ କରିବେ, କିସ ନାହିଁ। ମୋତେ ତ କିଛି ଦେଲା ନାହିଁ। ଯେତେ ଆପ୍ଲାଏ କଲି ବି ସରକାର ପାଖରେ କିଛି ମିଳିଲା ନାହିଁ। ଆଉ ସେଇ ଜରିକଣ୍ଡ ଆଣିକିରି ଯାହା ଛୁଆ ପିଲାକୁ ବର୍ଷା ଝଡ଼ିଆରେ ବଞ୍ଚଉଛି ଛୁଆଟାକୁ ଆଉ।
ପଢ଼ିବା ପାଇଁ ମୋର ଇଚ୍ଛା ଅଛି, ପଇସା ପତ୍ର ନାଇଁନି। ଆମ ବାପା ତାନେ ଗାଈ ଚରେଇ ଯାଉଛ।
ବାପା ମାଙ୍କ ରୋଜଗାରରେ ଦୁଇ ଓଳି ପେଟ ପୂରା ଖାଇବାକୁ ପାଉନାହାନ୍ତି ପିଲାମାନେ। ପିନ୍ଧିବା ପାଇଁ ଭଲ ଡ୍ରେସଟିଏ ନାହିଁ। ନୁଖୁରା ମୁଣ୍ଡକୁ ଦେଖିଲେ ଏମାନଙ୍କର ସ୍ଥିତି ବେଶ୍ ବାରି ହୋଇପଡୁଛି। ଖାଇବା ଏବଂ ରହିବାକୁ ପାଉନଥିବା ଏହି ପିଲାଙ୍କ ପାଠପଢ଼ା କଥା ବା କିଏ ପଚାରେ? ଯେଉଁ ବୟସରେ ଏହି ଶିଶୁମାନେ ହସି ଖେଳି ସ୍କୁଲ ଯିବା କଥା, ସେହି ବୟସରେ ବାପା ମାଙ୍କୁ ସହାୟତା କରିବା ପାଇଁ ଜଙ୍ଗଲରେ ଗାଈ ଚରାଉଛନ୍ତି। ଏ ସମ୍ପର୍କରେ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ଭେଟିଥିଲା ଘଟଗାଁ ବିଡିଓଙ୍କୁ। ବାସ୍ତବ ସ୍ଥିତି ପ୍ରଶାସନ ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ। ଏହାସହ ପିଲାଙ୍କୁ ଆବାସିକ ସ୍କୁଲରେ ରଖି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ଡେଫିନେଟଲି ମୁଁ ସକାଳେ ତା ଘରକୁ ଯିବି। ତାର କ'ଣ କ'ଣ ସରକାରୀ ସହାୟତା ତା ପାଇଁ ଯୋଗାଇ ଦେଇ ହେବ ଆଉ ନିୟମ ଭିତରେ, ସେଇଟା ମୁଁ ନିଜେ ଇନକ୍ୱାରି କରିକିରି ତା ଡିଟେଲ ତା ପାଇଁ ସବୁ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।
ଆର୍ଥିକ ଅନଟନ ଭିତରେ ସଢୁଥିବା ରାମ ମୁଣ୍ଡାଙ୍କ ପରିବାରକୁ ତୁରନ୍ତ ସରକାରୀ ଯୋଜନାରେ ସାମିଲ କରିବା ସହ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଅପରପକ୍ଷେ ବିଡିଓ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନାରାୟଣ ବେହେରା ବିଜେପିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ବିଜୟ ମହାପାତ୍ରଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ସେ ଓ ତାଙ୍କ ସମର୍ଥକ କନ୍ଧମାଳ ଜିଲ୍ଲା ଫୁଲବାଣୀର ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଦଳରେ ବିଜୟ ମହାପାତ୍ର ତାଙ୍କୁ ଅସମ୍ମାନ କରି ଅଣଦେଖା କରାଯାଉଥିବାରୁ ସେମାନେ ଏହିପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ସେ କେଉଁ ଦଳରେ ଯୋଗ ଦେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ସ୍ୱାଭିମାନ ନେତା ବିଜୟ ମହାପାତ୍ର ଓଡ଼ିଶା ବିଜେପିରୁ ଇସ୍ତଫା ଦେଲେ। ତାଙ୍କରି ଜରିଆରେ ଆମେ ବିଜେପିରେ ସାମିଲ ହେଇଥିଲୁ ଏବଂ ଆଜି ତାଙ୍କର ଇସ୍ତଫାକୁ, ସେଇ ନିଷ୍ପତ୍ତିକୁ ସମ୍ମାନ ଜଣାଇକରି ଆଜି ଆମେ ବିଜେପିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଅଛୁ ସାମୂହିକ ଭାବରେ।
ମୃତ୍ୟୁ ଅପେକ୍ଷାରେ ସୁଶାନ୍ତ। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ଅସ୍ତ୍ରୋପଚାର ଜରୁରୀ, ହେଲେ ଅର୍ଥ ସାଜିଛି ବାଧକ। 5 ବର୍ଷ ହେଲା ଅସୁସ୍ଥ ହୋଇ ଘରେ ପଡ଼ି ରହିଛି। ଟଙ୍କା ଅଭାବରୁ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି। ପୁଅ ଝିଅ ପାଠ ଛାଡ଼ି ଦିନ ମଜୁରିଆ ଭାବେ କାମ କରି ବାପାଙ୍କ ଔଷଧ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ମା ଏସବୁ ଦେଖି ବାୟାଣୀ ମଧ୍ୟ ହୋଇଯାଇଛି। ଏହିପରି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବୁଡ଼ାରାକାଡ଼ି ଗ୍ରାମରେ। ଜିଲ୍ଲା ଏକ୍ସକ୍ଲୁସିଭରେ ଦେଖିବା ମୃତ୍ୟୁ ଅପେକ୍ଷାରେ ସୁଶାନ୍ତ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବୁଡ଼ାରାଗାଡ଼ି ଗାଁ। ଗାଁରେ ଦିନମଜୁରିଆ ଭାବରେ କାମ କରନ୍ତି ସୁଶାନ୍ତ ବେହେରା। ଘରେ 6 ପ୍ରାଣୀ କୁଟୁମ୍ବ। ପତ୍ନୀକୁ ଛାଡ଼ିଦେଲେ ଦୁଇ ପୁଅ ଏବଂ ଦୁଇ ବଢ଼ିଲା ଝିଅ। ମୂଲ ମଜୁରୀ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ହସ ଖୁସିର ଚାଲିଥିଲା ତାଙ୍କର ସଂସାର। ହେଲେ 5 ବର୍ଷ ପୂର୍ବରୁ ଦେହ ଖରାପ ହେଲା ସୁଶାନ୍ତଙ୍କର। ଫୁଲବାଣୀ ମେଡିକାଲରେ ଚିକିତ୍ସା କରାଇଥିଲେ। ରୋଗ ଭଲ ନ ହେବାରୁ କଟକ ସ୍ଥାନାନ୍ତର ହେଲେ। ସେଠାରେ ପୁଣି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଗଲା। ହେଲେ ସେଠାରେ ଜଣାପଡ଼ିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହା ଶୁଣି ସତେ ଯେମିତି ପାହାଡ଼ ମାଡ଼ି ବସିଲା ସୁଶାନ୍ତଙ୍କ ପରିବାର ଉପରେ। ସୁଶାନ୍ତଙ୍କ ପତ୍ନୀ ଏକଥା ଶୁଣି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ପିଲାଛୁଆ କାନ୍ଦି କାନ୍ଦି ନୟାନ୍ତ। ସୁଶାନ୍ତ ଏବେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ କାମ କରିବାକୁ ଯାଇପାରୁନାହାନ୍ତି। ପରିବାରକୁ ଦାନା ଯୋଗାଡ଼ କରିବାକୁ କେହି ନାହାନ୍ତି। ପିଲାଙ୍କ ପାଠପଢ଼ା ତ ଦୂରର କଥା, ନିଜ ଔଷଧ ଯୋଗାଡ଼କୁ ମଧ୍ୟ ଆଉ ତାଙ୍କର ସାମର୍ଥ୍ୟ ନାହିଁ। ଶେଷରେ ଦୁଇ ପୁଅ ନବମ ଏବଂ ଦଶମରୁ ପାଠପଢ଼ା ଛାଡ଼ି ଦିନ ମଜୁରିଆ ଭାବରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ବେକରେ ବଡ଼ ଭଉଣୀ ମମତା ଏବଂ ସାନ ଭଉଣୀ ଅନିତା। ଏହି ଦୁଇ ଭଉଣୀ ନିଜ ଭବିଷ୍ୟତର ସ୍ୱପ୍ନ ଛାଡ଼ି ବାପା ଏବଂ ଭାଇଙ୍କ ଭବିଷ୍ୟତ ଚିନ୍ତା କରୁଛନ୍ତି।
ବାପାଙ୍କର କିଡ଼ନୀ ଖରାପ ହେଇଛି, 6 ବର୍ଷ ହେଲାଣି। ଫୁଲବାଣୀ ନେଲୁ, ଫୁଲବାଣୀରୁ ଭୁବନେଶ୍ୱର ନେଲୁ, ଭୁବନେଶ୍ୱରରୁ କଟକ ନେଲୁ, କିଛି ବି ଭଲ ହେଉନାହାନ୍ତି। ଏବେ ଆଉ ଥରେ କଟକ ନେବୁ। ବାପାଙ୍କର ଦେହ ଖରାପ ହେଉନୁ ପାଠ ପଢ଼ା ଛାଡ଼ିଦେଲେ। ତାପରେ କାମ ଧାମ କରିକି ବାପାକୁ ଭଲ କରୁଛୁ, ଆହୁରି ଭାଇମାନଙ୍କୁ ପାଠ ପଢ଼ାଉଛୁ।
ଦେହ ଖରାପ ହେଇଛି, 5-6 ବର୍ଷ ହେଲାଣି। ଆମେ ପାଠ ପଢ଼ୁଥିଲୁ, ଛାଡ଼ିଦେଲୁ। ତାଙ୍କର ଦେହ ଖରାପ ହେଲା ଯେ ଆମେ ମୂଲିଆ କାମ କରିକି ସବୁ ଚଳୁଛୁ। ସରକାର କିଛି ସାହାଯ୍ୟ କରିନାହାନ୍ତି।
ଆଜକୁ 5 ବର୍ଷ ହେଲା ସୁଶାନ୍ତ କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ିଛନ୍ତି। ଚିକିତ୍ସା ପାଇଁ ଅର୍ଥ ନାହିଁ। ପିଲାଛୁଆ ସଂସାର, ସ୍ତ୍ରୀ ପାଗଳ, ଆଗକୁ ପଛକୁ କେହି ନାହାନ୍ତି। ଦୁଇ ଝିଅ ମଧ୍ୟ ମୂଲ ମଜୁରୀ କରି ବାପାଙ୍କୁ ଭଲ କରିବାକୁ ଅର୍ଥ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ହେଲେ ସେମାନଙ୍କର ଭରସା ପାଉନି। ଡାକ୍ତର କହିଛନ୍ତି 5-6 ଲକ୍ଷ ଟଙ୍କା ଦରକାର। ଏହି ଅର୍ଥ କିପରି ଯୋଗାଡ଼ କରିବେ ବୁଦ୍ଧି ହଜିଯାଉଛି ଦୁଇ ଭଉଣୀଙ୍କର। ଜିଲ୍ଲାପାଳ ମାତ୍ର 10,000 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ, ଯାହା ସମୁଦ୍ରକୁ ଶଙ୍ଖେ। ବିଧାୟକଙ୍କ ପାଖକୁ ଯାଇଥିଲେ, ହେଲେ ସେ ସିଧାସଳଖ ମନା କରିଦେଇଥିଲେ। ତେଣୁ ବଞ୍ଚିବାକୁ ଇଚ୍ଛା ଥିଲେ ମଧ୍ୟ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି ସୁଶାନ୍ତ ବେହେରା।
ତାଙ୍କର ଯିଏ ସ୍ତ୍ରୀ, ସେ ମଧ୍ୟ ଆଜି ପାଗଳ ସ୍ଥିତିକୁ ଆସିକି ସେ ମଧ୍ୟ ପାଗଳାମି ତାଙ୍କର ଆରମ୍ଭ ହୋଇଯାଇଛି। ତେଣୁ ଆମେ ନିବେଦନ କରୁଛୁ ଗାଁ ତରଫରୁ ଯେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କଥା କହୁଛନ୍ତି, ସେ ଯୋଜନା ଭିତରେ ସୁଶାନ୍ତ ବେହେରାକୁ ସାମିଲ କରି ତାଙ୍କର କିଡ଼ନୀ ରୋଗର ଚିକିତ୍ସା ଏବଂ ତାଙ୍କର ସ୍ତ୍ରୀର ଯେଉଁ ମାନସିକ ସ୍ଥିତି ଖରାପ ଅଛି, ତାଙ୍କର ଉତ୍ତମ ଚିକିତ୍ସା କଲେ ତାଙ୍କର ପରିବାର ହୁଏତ ଦୁର୍ଦିନରୁ ମାନେ ଭଲରେ ରହିବେ।
2 ମାସ ହେଲାଣି କଟକ ଆଉ ଯାଇପାରୁନାହିଁ, ପଇସା ପତ୍ର ଅଭାବ ହେତୁ। ମେଡ଼ିକାଲ ଯଦି ଜଏନ୍ ହେଲେ ସେଠି ଦେବେ ନା କିଛି, ଯେଉଁଟା ଗଲେ ହେଲେ ଛୁଞ୍ଚି ସହିତରେ କିଣିବାକୁ ପଡ଼ୁଛି, ସେଠି ସୂତା ସହିତରେ କିଣିବାକୁ କଟକ ପଡ଼ୁଛି। କୌଣସି ଜିନିଷ ମାଗଣାରେ ମିଳୁନାହିଁ ଆଜ୍ଞା। ସରକାରକୁ ଅନୁରୋଧ କରୁଛି କିଛି ସାହାଯ୍ୟ ଦେଲେ ମୁଇଁ ଭଲ ହୁଅନ୍ତି।
ଅଭାବ ଅନଟନ ଭିତରେ ସଢ଼ୁଥିବା ଏହି ପରିବାରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ଯୋଗାଇଦେଲେ ସୁଶାନ୍ତ ଚିକିତ୍ସା ପାଇବା ସହ ପରିବାର ବଞ୍ଚିଯାଆନ୍ତା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.